ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ତ ଗୋଟିଏ ଆଉ ଲକ୍ଷ୍ୟ ମଧ୍ୟ ଗୋଟିଏ। ତେଣୁକରି ବର୍ତ୍ତମାନ ସେଇ ଉଦ୍ଦେଶ୍ୟରେ ଆମେ ଆସି ପହଞ୍ଚିଛେ ଏଇ ପ୍ରାଙ୍ଗଣ ଭିତରେ ସମ୍ମୁଖରେ, ଯାହାକି ମହାଦେବଙ୍କର ମନ୍ଦିର ସମ୍ମୁଖରେ ଆଉ ଏ ମୁକ୍ତିମଣ୍ଡପର ସମ୍ମୁଖରେ ଆମେ ଦେଖିବାକୁ ପାଉଛନ୍ତି ଏଠି ଗୋଟିଏ ବାମ୍ଫି ଅଛି। ତେବେ ବାମ୍ଫିର ରହସ୍ୟ, ଏଠି ରହିବାର ରହସ୍ୟ କ'ଣ ଆଉ ଏ ବାମ୍ଫିର ମାହାତ୍ମ୍ୟ କ'ଣ, ଆସନ୍ତୁ ଶୁଣିବା ସାର୍ଙ୍କ ମୁଖରୁ।
ଦେଖନ୍ତୁ, ଏଇ ମନ୍ଦିରର ଐତିହାସିକ ପ୍ରାଚୀନ ଐତିହାସିକତା ପ୍ରମାଣ କରେ ଏଇ ବାମ୍ଫି। ଏଠି ଯେଉଁ ବାମ୍ଫିଟି ଅଛି, ଏମିତି ବାମ୍ଫି ନୟାଗଡ଼ ଜିଲ୍ଲାର ଗୋବିନ୍ଦପୁର ଠାରେ ଅଛି। ଏବଂ ଆପଣଙ୍କର କଟକ ଜିଲ୍ଲାରେ ମଧ୍ୟ ଏମିତି ଗୋଟିଏ ମାତ୍ର ବାମ୍ଫି ଅଛି। ସାରା ଓଡ଼ିଶାରେ ମାତ୍ର 3ଟି ବାମ୍ଫି ଅଛି। ଏ ବାମ୍ଫିରେ କେବେ ଜଳ ଶୁଷ୍କ ହୁଏ ନାହିଁ ଏବଂ ବାମ୍ଫି ଭିତରକୁ ପାହାଚ ଅଛି। ପ୍ରତି ପାହାଚର ଓସାର ହେଉଛି 2 ଫୁଟ, ଲମ୍ବ ହେଉଛି 3 ଫୁଟ। ଏଇ 3 ଫୁଟ ଆଉ 2 ଫୁଟ ହିସାବରେ ତଳକୁ ପାହାଚ ଯାଇଛି। ଏ ପାହାଚ ମଧ୍ୟ ଦେଇକି ଏ ପାଣି ଏଇ କୂପରୁ ସଂଗ୍ରହ କରାଯାଇ ଏଇ ଠାକୁରଙ୍କର ରୋଷଶାଳାକୁ ଯାଏ ଏବଂ ସେଇ ରୋଷଶାଳାରେ ଏଇ ବାମ୍ଫିର ପାଣିରେ ମାନେ ଠାକୁରଙ୍କର ଭୋଗ ପ୍ରସ୍ତୁତ ହୁଏ। ଏ ବାମ୍ଫି ଆପଣଙ୍କର ନୟାଗଡ଼ ଜିଲ୍ଲାରେ ମାତ୍ର ଗୋଟିଏ ଅଛି, ଆଉ ଗୋଟିଏ କଟକ ଜିଲ୍ଲାରେ ଅଛି। ତେଣୁ ଏ 3ଟି ବାମ୍ଫି ବ୍ୟତୀତ ଅନ୍ୟତ୍ର କୌଣସି ଜାଗାରେ ଏଭଳି ବାମ୍ଫି ଦେଖାଯାଏ ନାହିଁ। ଇଏ ତାର ଗୋଟେ ପ୍ରାଚୀନ, ଇଏ ବି ମଧ୍ୟ ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଏ ବାମ୍ଫି ଏଠାରେ ରହିଛି। ତେଣୁ ଏ ବାମ୍ଫି ମଧ୍ୟ ଏଇ ମନ୍ଦିରର ପ୍ରାଚୀନତା ସମ୍ପର୍କରେ ସୂଚନା ଦେଇଥାଏ। ତେବେ ଇଏ ଯେଉଁ ମନ୍ଦିରର ଯେଉଁ ବିଗ୍ରହ, ଇଏ ବି ମଧ୍ୟ ବହୁତ ପ୍ରାଚୀନ। ଏଠି ଗୋଟିଏ ବଡ଼ ନାଗରା ସଦୃଶ ଗୋଟିଏ ବଡ଼ ଢୋଲ ବାଜା ରହିଥାଏ। ଯେ ସନ୍ଧ୍ୟାବେଳେ ପ୍ରତି ଆଳତି ବେଳେ ସେ ଢୋଲ ବାଜା ବାଜେ ଏବଂ ସକାଳେ ମଧ୍ୟ ବାଜେ। ସେ ଢୋଲ ଏଠାରୁ 3 କୋଶ ପର୍ଯ୍ୟନ୍ତ ଶୁଭେ ସେ ଶବ୍ଦ। ତେଣୁ ଲୋକମାନେ ଜାଣନ୍ତି ଯେ ପୂଜା ଆରମ୍ଭ ହେଲା ବୋଲି। ସେମାନେ ଏଠାକୁ ନ ଆସିଲେ ମଧ୍ୟ ତାଙ୍କ ଘରେ ରହି ସେମାନେ ସେଇଠି ନମସ୍କାର କରନ୍ତି। ଇଏ ହେଲା ଏହାର ତାତ୍ପର୍ଯ୍ୟ। ଏବଂ ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଗୋଟିଏ ବେଢ଼ା ଅଛି। ସେ ବେଢ଼ାରେ 4ଟି ଦ୍ୱାର ଅଛି। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର, 4ଟି ଦ୍ୱାର ଅଛି। ପୂର୍ବ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇ ଲୋକମାନେ ଏଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଏଇ ଯେଉଁ ଦ୍ୱାର, ଏ ଦ୍ୱାରକୁ ଲାଗି ଯେଉଁ ପାଚେରୀ ଅଛି ତାର ଲମ୍ବ ହେଲା ଦକ୍ଷିଣ ପଟରେ 183 ମିଟର, ପଶ୍ଚିମ ପଟରେ 176 ମିଟର, ଉତ୍ତର ପଟରେ 172 ମିଟର ଏବଂ ପୂର୍ବ ପଟରେ 172 ମିଟର। ତେଣୁ ଏଇ ବେଢ଼ାଟି ମନ୍ଦିରର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି ଏବଂ ପ୍ରଥମରୁ ଏଇ ବେଢ଼ା ଆପଣଙ୍କର ଧନୁର୍ଯ୍ୟ ନାରାୟଣ ଭଞ୍ଜ ନିର୍ମାଣ କରାଇଥିଲେ। ଏଇ ମନ୍ଦିର ଏବଂ ବେଢ଼ା ସେ ନିର୍ମାଣ କରାଇଥିଲେ। ତାପରେ ଆମର ରାଜ୍ୟ ଦେବୋତ୍ତର ବୋର୍ଡ଼ ମଧ୍ୟ କିଛି ନିର୍ମାଣ କରିଛନ୍ତି। ଆମେ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି ସାମ୍ନାରେ, ଏଇ ମଣ୍ଡପ ଯାତ୍ରୀମାନଙ୍କର ବସିବା ପାଇଁ ଏବଂ ଏଠାରେ କିଛି ସମୟ ବସି ଠାକୁରଙ୍କର ନାମ ନେବା ପାଇଁ ତିଆରି କରିଥିଲେ ଆମର ଦେବୋତ୍ତର ବିଭାଗ। ଏ ଆସ୍ତେ ଆସ୍ତେ ଏଇ ପୀଠର ଉନ୍ନତି ଏଇଭଳି ଭାବରେ ହେଇଛି ଏବଂ ଏଇ ପୀଠ ଭିତରେ ଗୋଟିଏ ଶିବଶକ୍ତି ଫୁଲର ଗଛ ରହିଛି। ଯେଉଁ ଶିବଶକ୍ତି ଫୁଲ ଅନ୍ୟତ୍ର କେଉଁଠି ଆମ କେଉଁଝର ଜିଲ୍ଲାରେ ଦେଖାଯାଏ ନାହିଁ, ଏଠି ଦେଖାଯାଏ। ଏଇ ଶିବଲିଙ୍ଗ ବହୁ ପ୍ରାଚୀନ ବିନ୍ଧ୍ୟାଟବୀ ଅମଳରୁ, ଏଇ ଯେଉଁ କେନ୍ଦୁଝର ରାଜା ପ୍ରଥମେ, କେନ୍ଦୁଝର ରାଜ୍ୟ ପ୍ରଥମେ ବିନ୍ଧ୍ୟାଟବୀ ଥିଲା, ତାର ନାଁ ଥିଲା ବିନ୍ଧ୍ୟାଟବୀ। ସେ ବିନ୍ଧ୍ୟାଟବୀ ରାଜ୍ୟର ପ୍ରଥମ ଶିବଲିଙ୍ଗ ହୋଇଥିବାରୁ ଏଠାକୁ ସାରା ଜିଲ୍ଲା ଏବଂ ଝାଡ଼ଖଣ୍ଡ ଏବଂ ବିହାରରୁ ମଧ୍ୟ ଯାତ୍ରୀମାନେ ଏଠିକି ଆସନ୍ତି। ଆସିକି ଝାଡ଼ଖଣ୍ଡ, ବିହାରରୁ ମଧ୍ୟ ଆସନ୍ତି ଏବଂ ଆମ ଓଡ଼ିଶାର ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଏଠାରେ ଦର୍ଶନ ପାଇଁ ଆସନ୍ତି।
ଝାଡ଼ଖଣ୍ଡ, ବିହାରରୁ?
ଏବଂ ଏଠାକୁ ବହୁ ଗବେଷକ ଓ ଐତିହାସିକ ମଧ୍ୟ ଏହାର ଐତିହାସିକତା ଓ ଗବେଷଣାଲବ୍ଧ ଜ୍ଞାନ ଅର୍ଜନ କରିବା ପାଇଁ ଏଠାକୁ ବାରମ୍ବାର ଆସନ୍ତି। ଏହା ହିଁ ଏହାର ବୈଶିଷ୍ଟ୍ୟ।
ଦର୍ଶକ ବନ୍ଧୁ, ସାର୍ ଯାହା କହିଲେ କି ବହୁତ ଏକ ବଡ଼ ବିଚିତ୍ର କଥା। ଆପଣ ଦେଖୁଥିବା ସାମ୍ନାରେ ଯେଉଁ ବାମ୍ଫି ଅଛି, ଏଇ ବାମ୍ଫି କୂପର ଜଳରୁ ହିଁ ଭଗବାନଙ୍କର ଯେଉଁ ଠାକୁରଙ୍କର ମହାଦେବଙ୍କର ଯେଉଁ ପ୍ରସାଦ ହେଉଛି ଦୈନନ୍ଦିନ, ସେଇ ପ୍ରସାଦ ହିଁ ପ୍ରସ୍ତୁତ ହୋଇଥାଏ। ଆଉ ଏଇ ବାମ୍ଫି ବ୍ୟତୀତ ଅନ୍ୟ କୌଣସି ଜଳର ଦ୍ୱାରା ପ୍ରସାଦ ପ୍ରସ୍ତୁତ ହୁଏ ନାହିଁ। ତେଣୁକରି ଏ ବାମ୍ଫି ରହୁଛି ଏହା ହିଁ ମାହାତ୍ମ୍ୟ, କେଉଁ କାଳରୁ ଅଛି ସାର୍ ଆପଣଙ୍କ ଭାବରେ ସ୍ପଷ୍ଟ ଭାବରେ ବୁଝାଇଦେଲେ। ତେବେ ଆ ଭିତରେ ଥିବା ଆହୁରି ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛି ତାର ମହିମା ବିଷୟରେ ଆମେ ପୁଣି ଆପଣଙ୍କୁ ବ୍ୟକ୍ତ କରିବୁ ନିଶ୍ଚିତ ଭାବରେ। ଏତିକିରେ ଆମେ ରଖିଲୁ, ଏ ସମ୍ପର୍କରେ ବିଦାୟ ନେଉଛୁ। ଧନ୍ୟବାଦ।